ବାଜା ଦୁଲଦୁଲି ସାଙ୍ଗକୁ ଦଳୀୟ ନାରା।
ଦଳର ମନ ରଖିବ, ପଦ୍ମ ଫୁଲେ ଭୋଟ ଦବ।
କ୍ୟାମ୍ପେନ୍ରେ କମ୍ପୁଛି ଢେଙ୍କାନାଳ ହିନ୍ଦୋଳ ଏନ୍ଏସି।
ସୁଶାନ୍ତ ଭାଇ ତାଳଚେର ବିଧାୟକ।
କିଏ ହାତେଇବ 16ଟି ୱାର୍ଡ? ଗଡ଼ ହାତେଇବାକୁ ତିନି ରାଜନୈତିକ ଦଳର କସରତ।
ସୋନିଆ ଗାନ୍ଧୀ ଜିନ୍ଦାବାଦ।
ଫୁଲ୍ ଦମ୍ରେ ଲାଗି ପଡ଼ିଛନ୍ତି ଶଙ୍ଖ, ପଦ୍ମ ଓ ହାତ ଗୋଷ୍ଠୀ। ଆଉ ଦିନ କେଇଟା ପରେ ହିନ୍ଦୋଳ ଏନ୍ଏସି ନିର୍ବାଚନ। ତାରିଖ ଯେତିକି ପାଖଉଛି, ପ୍ରଚାର ସେତିକି ଜମୁଛି। 50 କାଉନସିଲର ପ୍ରାର୍ଥୀ ଓ ତିନି ପ୍ରମୁଖ ଦଳର ଚେୟାରମ୍ୟାନ୍ ପ୍ରାର୍ଥୀ ସମର୍ଥକଙ୍କୁ ଧରି ଘର ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା। ଶାସକ ଦଳର ବିଫଳତାକୁ ନେଇ ଭୋଟରଙ୍କ ପାଖରେ ବିରୋଧୀ ପହଞ୍ଚୁଥିବା ବେଳେ ଶାସକ ଦଳ ବଖାଣୁଛି ସରକାର ସଫଳତାର ଗାଥା। ବିଜେଡି କହୁଛି 9700 ଭୋଟରଙ୍କ ଭିତରୁ 3600 ଭୋଟର ହେଉଛନ୍ତି ବିଏସ୍କେୱାଇ କାର୍ଡ ହୋଲ୍ଡର। ତେଣୁ ନିର୍ବାଚନ ଜିତିବା ନେଇ ପୁରା କନଫିଡେଣ୍ଟ ଶଙ୍ଖ ଗୋଷ୍ଠୀ।
ଡୋର୍ ଟୁ ଡୋର୍ ଏବଂ ରାଲି ସହ ଆମେ ଯାଉଛୁ, ପଦଯାତ୍ରା କରି ସମସ୍ତେ ଭୋଟ ଭିକ୍ଷା କରୁଛୁ। ଭୋଟ ଭିକ୍ଷାର ମୁଦ୍ଦା ଆଧାର ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଏନ୍ଏସି ଭଳିଆ ଜାଗାରେ କରିଛନ୍ତି, ମାନେ ବିସ୍ମୟକର କାର୍ଯ୍ୟକ୍ରମ ଏଠି ହେଇଛି। ଆଉ ସବୁଠୁ ଶୁଣି ଆପଣ ଆଶ୍ଚର୍ଯ୍ୟ ହେବେ, 9700 ଭୋଟର ଭିତରୁ 3600 ଭୋଟର ହେଉଛନ୍ତି ବିଏସ୍କେୱାଇ କାର୍ଡ଼ ଆଧାର। ଏବଂ ଯେଉଁ ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀକି ଆମେ ଦେଇଛୁ, ତାଙ୍କ ପ୍ରତି ବିପୁଳ ସମର୍ଥନ ବାହାରୁଛି ଏବଂ ଲୋକ ସ୍ୱମୋଟରେ ଆସି ଆମ ସହିତ ଉଦୁଉଦିଆ ଖରାରେ ସାମିଲ ହେଇକି ସହଯୋଗ କରୁଛନ୍ତି। ତେଣୁ ଆମେ 16ଟିରୁ 16ଟି ୱାର୍ଡ଼ ସହ ଆମେ ଚେୟାରମ୍ୟାନ୍ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟୀ ହେବ।
ମାନେ ଦେଖିପାରୁଥିବେ ଜନ ସମର୍ଥନ କିଭଳି ଭାବେ ରହିଛି। ମା ମାନେ ହୁଅନ୍ତୁ, ଭୋଟରମାନଙ୍କୁ ଆମକୁ ବୁଝେଇବାକୁ ପଡ଼ୁନି। ଲୋକ ବୁଝି ଯାଇଛନ୍ତି ଯେ ଆମ ହିନ୍ଦୋଳ ପାଇଁ ନବୀନ ପଟ୍ଟନାୟକଙ୍କର ଏବଂ ଆମର ପ୍ରିୟ ବିଧାୟିକା ସୀମା ଅପାଙ୍କର କିଭଳି ଭାବେ ଅବଦାନ ଏବଂ ସାହାଯ୍ୟ ସହଯୋଗ ରହିଛି। ସେସବୁ ଲୋକ ଆମକୁ କହୁଛନ୍ତି ଯେ ଆମେ ନିଶ୍ଚିତ ଭାବରେ ଶଙ୍ଖରେ ଭୋଟ ଦେବୁ, କାରଣ ଆମକୁ ନବୀନ ପଟ୍ଟନାୟକ ବା ଶଙ୍ଖ ଚିହ୍ନ ଆମ ପାଇଁ ସବୁକିଛି।
ଭୋଟରଙ୍କ ମନ ଜିଣିବା ରେସ୍ରେ ବିଜେପି ବି ଜୋରଦାର କସରତ କରୁଛି। ପ୍ରଚାର ମଙ୍ଗ ଧରିଛନ୍ତି ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ସୁନୀଲ ଶର୍ମା। ଏନ୍ଏସିରେ ଥିବା ମୌଳିକ ସମସ୍ୟାକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବାକୁ ଲକ୍ଷ୍ୟ ରଖିଛି ବିଜେପି। ସେପଟେ କଂଗ୍ରେସ କହୁଛି, ରାଜ୍ୟରେ ଆମ ସ୍ଥିତି ଭଲ ନଥିଲେ ବି ଆମେ ଏକାଠି ହୋଇ ଲଢ଼ିବୁ, ଫଳ ନିଶ୍ଚୟ ଭଲ ହେବ।
କରିଛୁ। ହିନ୍ଦୋଳ ଏନ୍ଏସିରେ ଗୋଟେ ଲୋକମାନେ ଗୋଟେ ପରିବର୍ତ୍ତନର ମନ ବନେଇ ସାରିଛନ୍ତି। ବିଗତ 10 ବର୍ଷ ଧରିକି ଏଠି ଯେଉଁ ବିଜେଡ଼ିର ସରକାର ଥିଲା ମ୍ୟୁନିସିପାଲିଟିରେ, ସେମାନେ ଟୋଟାଲ ଅବହେଳା କରିଛନ୍ତି ହିନ୍ଦୋଳ ଏନ୍ଏସିକୁ। ଏଠି ବିକାଶମୂଳକ କାମ କିଛି ହେଇନାହିଁ। ତା ବିରୁଦ୍ଧରେ ଗୋଟେ ହିନ୍ଦୋଳରେ ଗୋଟେ ଜନମତ ତିଆରି ହେଇଛି ଏବଂ ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶମୁଖୀ ଯୋଜନା ସବୁ ରହିଛି, ତାକୁ ହିନ୍ଦୋଳବାସୀ ଗ୍ରହଣ କରିବା ଆରମ୍ଭ କରିଛନ୍ତି। ଏବଂ ଆମେ ଯାହା ଅନୁଭବ କରିପାରୁଛୁ, ଏଠି ବହୁତ ଭଲ ପ୍ରତିଦ୍ୱନ୍ଦିତା ହେଉଛି ଏବଂ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଏଠି ବହୁତ ଭଲ ପରିଣାମ କରିବ, ସେଇଟା ଆମେ ଆଶା ରଖିଛୁ।
ପ୍ରାୟ 10 8ଟା କ୍ୟାମ୍ପେନ୍ କରିସାରିଲୁନି। ବିଶ୍ୱାସ ଭଲ ପାଇବା ସମସ୍ତଙ୍କର ଅଛି। ଲୋକମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଡାକ୍ତରଖାନାରେ ଆମ ଡାକ୍ତର ନାହାନ୍ତି, ଭଲରେ ରାସ୍ତାଘାଟ ହେଇନି। ମୁଁ ନିଶ୍ଚିତ ଭାବେ ଲୋକମାନଙ୍କ ଆଶୀର୍ବାଦ ନେଇ ବିଜୟିନୀ ହେବି। ଲୋକମାନଙ୍କର ଉନ୍ନତି ଓ ବିକାଶ କରିବି ଓ ଲୋକମାନଙ୍କର ଭଲ ମନ୍ଦ ସବୁ କଥା ବୁଝିବି।
ରାଜ୍ୟରେ ଆମ ସ୍ଥିତି ଯଦିଓ ଦୁର୍ବଳ, ଆମେ ୟୁନାଇଟେଡଲି ଏଠି ଫାଇଟ୍ କରିବୁ ଆଉ ଆମ ଫଳ ଯଥେଷ୍ଟ ଭଲ ହେବ। ଆଉ ଆମେ ଯେତେବେଳେ ପ୍ରଥମ ଏଠି ନିର୍ବାଚନ ହେଲା ଏନ୍ଏସିର, ସେତେବେଳେ ଆମେ ଫଳ ପାଇଥିଲୁ। ସେତେବେଳେ ଯେଉଁଭଳି ଭାବରେ ଫାଇଟ୍ ଆମେ କରିଥିଲୁ, ଏବେ ସେଇଭଳିଆ ଭାବରେ କରିବୁ ବୋଲି ଆମେ ଆଶାବାଦୀ। ଆଉ ସବୁ ନେତୃସ୍ଥାନୀୟ ବ୍ୟକ୍ତି, ଆମ ଆଖପାଖ ଜିଲ୍ଲା, ଅନୁଗୁଳ ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଦୁଇ ଜିଲ୍ଲାର ବ୍ୟକ୍ତି ଆମ ସାଙ୍ଗରେ ଅଛନ୍ତି। ଆମେ ନିଶ୍ଚିତ ଭଲ କରିବୁ। ମୁଦ୍ଦା ତ ଅନେକ ମୁଦ୍ଦା ଅଛି। ବେରୋଜଗାରୀ ଆଉ ଦରବୃଦ୍ଧି, ଏସବୁ ବିଜେପି ବିରୁଦ୍ଧରେ ଆମର ମୁଦ୍ଦା ରହିବ। ବିଜେଡ଼ି ବିରୁଦ୍ଧରେ ରହିବ, ଆମର ଏଠି ସବ୍ ଡିଭିଜନ ହସ୍ପିଟାଲରେ ଗୋଟେ ଡାକ୍ତର ନାହିଁ, କୌଣସି ସ୍କୁଲରେ ମାଷ୍ଟର ନାହାନ୍ତି, ସବୁ ଅବ୍ୟବସ୍ଥା ହିନ୍ଦୋଳରେ। ଆପଣମାନେ ତ ଆସିକି ହିନ୍ଦୋଳ ଦେଖିଛନ୍ତି, ହିନ୍ଦୋଳ ସବୁ ପ୍ରକାରର ଅବ୍ୟବସ୍ଥା।
ହିନ୍ଦୋଳ ଏନ୍ଏସିରେ ରହିଛି ମୋଟ 16 ଗୋଟି ୱାର୍ଡ। ଭୋଟରଙ୍କ ସଂଖ୍ୟା ରହିଛି 9863। ଚଳିତ ନିର୍ବାଚନରେ ନଗରପାଳ ପଦ ଅନୁସୂଚିତ ଜାତି ବର୍ଗ ପାଇଁ ଉଦ୍ଦିଷ୍ଟ ଥିବାବେଳେ ବିଜେଡି ପକ୍ଷରୁ ନଗରପାଳ ପ୍ରାର୍ଥୀ କେଶବ ଚନ୍ଦ୍ର ପ୍ରଧାନ, ବିଜେପିର ଶୋଭାଗିରି ପ୍ରଧାନ ଓ କଂଗ୍ରେସ ପକ୍ଷରୁ ରୀତା ପଲ୍ଲେଇ। ହିନ୍ଦୋଳ ଏନ୍ଏସି ଗଠନ ହେବା ପରେ ପ୍ରଥମ କରି 2013ରେ କଂଗ୍ରେସ ଏନ୍ଏସି ଦଖଲ କରିଥିଲା। କିନ୍ତୁ 2018 ନିର୍ବାଚନରେ ବିଜେଡି ଗଡ଼ ହାତେଇଥିଲା। ଏଥର ଗଡ଼ ହାତେଇବାକୁ ବିଜେପି ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ସେପଟେ କଂଗ୍ରେସ ଇତିହାସ ଦୋହରାଇବାକୁ ଚେଷ୍ଟା କରୁଛି। ଜନମତ କାହା ସପକ୍ଷରେ ଯିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।